ମୁମ୍ବାଇରୁ ଅହମ୍ମଦାବାଦକୁ ଦୁଇଟି ଫ୍ଲାଇଟ୍ ଏବଂ ଯାତ୍ରୀଙ୍କ ପରିବାର ପାଇଁ ଏ ଦୁଇଟି ସ୍ୱତନ୍ତ୍ର ଫ୍ଲାଇଟ୍ କରାଯାଇଛି। ଯେହେତୁ ଏ ଦୁର୍ଘଟଣା ଘଟିଛି, ତେଣୁ ଯାତ୍ରୀଙ୍କ ପରିବାର ପାଇଁ ଏଭଳି ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇରୁ ଅହମ୍ମଦାବାଦକୁ ଦୁଇଟି ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପରିବାର ପାଇଁ ଦୁଇଟି ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା ଏଠି କରାଯାଉଛି। ଯେଉଁମାନେ ଅହମ୍ମଦାବାଦକୁ ଯିବା ପାଇଁ ଚାହୁଁଥିବେ, ଯେଉଁମାନଙ୍କର ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଇଏ ଫ୍ଲାଇଟ୍ରେ ଯାଉଥିଲେ, ସେମାନେ ଯଦି ଯିବା ପାଇଁ ଚାହୁଁଥିବେ ତାହେଲେ ସେମାନଙ୍କୁ ଇଏ ଫ୍ଲାଇଟ୍ ନେଇ ଅହମ୍ମଦାବାଦରେ ପହଞ୍ଚାଇବ। ଏହାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇରୁ ଅହମ୍ମଦାବାଦକୁ ଦୁଇଟି ଫ୍ଲାଇଟ୍ ଏବଂ ଯାତ୍ରୀଙ୍କ ପରିବାର ପାଇଁ ଏ ଦୁଇଟି ସ୍ୱତନ୍ତ୍ର ଫ୍ଲାଇଟ୍ କରାଯାଇଛି। ଯେହେତୁ ଏ ଦୁର୍ଘଟଣା ଘଟିଛି, ତେଣୁ ଯାତ୍ରୀଙ୍କ ପରିବାର ପାଇଁ ଏଭଳି ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇରୁ ଅହମ୍ମଦାବାଦକୁ ଦୁଇଟି ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପରିବାର ପାଇଁ ଦୁଇଟି ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା ଏଠି କରାଯାଉଛି। ଯେଉଁମାନେ ଅହମ୍ମଦାବାଦକୁ ଯିବା ପାଇଁ ଚାହୁଁଥିବେ, ଯେଉଁମାନଙ୍କର ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଇଏ ଫ୍ଲାଇଟ୍ରେ ଯାଉଥିଲେ, ସେମାନେ ଯଦି ଯିବା ପାଇଁ ଚାହୁଁଥିବେ ତାହେଲେ ସେମାନଙ୍କୁ ଇଏ ଫ୍ଲାଇଟ୍ ନେଇ ଅହମ୍ମଦାବାଦରେ ପହଞ୍ଚାଇବ। ଏହାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।